ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଏ ତପସ୍ୱିନୀକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଏହି ରେନି ସିଜିନ୍ରେ ଅଣ୍ଡାର ଏକ ଫ୍ରାଏଡ଼୍ ଆଇଟମ୍ ଏଗ୍ 65 ପ୍ରସ୍ତୁତ କରିବା। ଆପଣମାନେ ଇଭିନିଂ ସ୍ନାକ୍ସ ଭାବରେ ଏହାର ମଜା ନେଇପାରିବେ। ଏଗ୍ 65 ପାଇଁ ମୁଁ ଏଠାରେ 5ଟି ସିଝା ଅଣ୍ଡା ନେଇଛି। ଅଣ୍ଡାର କେଶର ଗୁଡ଼ିକୁ କାଢ଼ି ନେବା ଏବଂ ଧଳା ଅଂଶକୁ ଛୋଟ ଛୋଟ ଖଣ୍ଡରେ ଏହିପରି ଭାବେ କାଟି ନେବା। ଏବେ ଏଗୁଡ଼ିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଥିରେ ଏବେ ଛୋଟ ଛୋଟ ଖଣ୍ଡରେ କଟା ହୋଇଥିବା 1 ଟେବଲ୍ ସ୍ପୁନ୍ର ରସୁଣ, 1 ଟି ସ୍ପୁନ୍ର ଅଦା, 1 ଟି ସ୍ପୁନ୍ର ଲଙ୍କା, 2 ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି ପାଉଡ଼ର ଓ ଭୃସଙ୍ଗ ପତ୍ର ଆଡ଼୍ କରିବା। 2 ଟେବଲ୍ ସ୍ପୁନ୍ର ଚାଉଳ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଏବଂ 1 ଟି ସ୍ପୁନ୍ର ଲୁଣ ଓ 1 ଟି ସ୍ପୁନ୍ର ଗରମ ମସଲା ପକାଇ ସବୁଗୁଡ଼ିକୁ ମିଶାଇ ନେବା। ଏବେ 3ଟି କେଶରକୁ ଖଣ୍ଡ କରି ଆଡ଼୍ କରିବା। ଏହାପରେ ଗୋଟେ ଅଣ୍ଡାକୁ ଭାଙ୍ଗି ଫେଣ୍ଟି ନେବା ଓ ଏହାକୁ ଆଗରୁ ଗୋଳାଇ ରଖିଥିବା ଅଣ୍ଡା ମିକ୍ସଚରରେ ଆଡ଼୍ କରିବା। ଏବେ ଗୋଟେ କଢ଼ାଇରେ ତେଲ ଗରମ କରିବା। ତେଲ ଗରମ ହେଲେ ଅଣ୍ଡା ମିକ୍ସଚରକୁ ଛୋଟ ଛୋଟ ବଲ୍ ସେପ୍ର କରି ତେଲରେ ଛାଣିବା। ଛାଣିବା ଟାଇମ୍ରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏହିପରି ସବୁଗୁଡ଼ିକୁ ଛାଣି ନେବା। ଏବେ ଆଉ ଏକ କଡ଼ାଇରେ 3 ଟେବଲ୍ ସ୍ପୁନ୍ର ତେଲ ଗରମ କରିବା। ତେଲ ଗରମ ହେଲେ ଛୋଟ ଛୋଟ ଖଣ୍ଡରେ କାଟିଥିବା 1 ଟି ସ୍ପୁନ୍ର ରସୁଣ ଓ ହାଫ୍ ଟି ସ୍ପୁନ୍ର ଅଦା ଓ ଛୋଟ ଖଣ୍ଡରେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ 1 ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି, କିଛି ଭୃସଙ୍ଗ ପତ୍ର ଓ 1/4 ଟି ସ୍ପୁନ୍ର ଲୁଣ ଆଡ଼୍ କରିବା। 4 ଟେବଲ୍ ସ୍ପୁନ୍ର ଟମାଟୋ କେଚପ୍କୁ ପକାଇ ଛାଣିଥିବା ଏଗ୍ ବଲ୍ ଗୁଡ଼ିକୁ ସସ୍ରେ ପକାଇ ମିଶାଇ ଦେବା। ଏବେ ଆମର ଏଗ୍ 65 ରେଡ଼ି ହୋଇଯାଇଛି। ଏହାକୁ ଗରମା ଗରମ ସର୍ଭ କରିନେବେ। ପସନ୍ଦ ଆସୁଥିଲେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଏହା ସହ ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.